ନମସ୍କାର, ମୁଁ ପ୍ରଫୁଲ୍ଲ ଆପଣମାନଙ୍କୁ ସ୍ୱାଗତ କରୁଛି ସତ୍ୟମ ନ୍ୟୁଜ୍ର। ସାମ୍ବାଦିକ ଓ ପୋଲିସକୁ ଆକ୍ରମଣ ଘଟଣାକୁ ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଦେଖନ୍ତୁ କେମିତି ଗୁଣ୍ଡା ସାଜିଲେ ନର୍ସିଂହୋମର ମାଲିକ ଡାକ୍ତର ଦୁଇ ଭାଇ। ବର୍ତ୍ତମାନ ସାରା ବିଶ୍ୱରେ କୋଭିଡ଼-19 ଭଳି ଅନଲକ୍ ପ୍ରକ୍ରିୟା ଚାଲିଥିବା ବେଳେ ଆଇନକୁ ସମ୍ପୂର୍ଣ୍ଣ ଭାବେ ଉଲ୍ଲଂଘନ କରି ବେଆଇନ ଭାବେ ରୋଗୀମାନଙ୍କୁ ଗୋଟେ ଜାଗାରେ ଠୁଳ କରି ଆଇନ ଆଖିରେ ଧୂଳି ଦେଇ ଚଳାଉଥିଲେ ବେପାର। ନର୍ସିଂହୋମ୍ ଭିତରେ ଓ ବାହାରେ ସବୁଦିନ କୋଳାହଳ ଶୁଭୁଥିବା ସମୟରେ ଜନୈକ ସାମ୍ବାଦିକ ସେହି ବାଟ ଦେଇ ଯାଉଥିବା ସମୟରେ ହୋହାଲ୍ଲା ଓ ପାଟିତୁଣ୍ଡ ଶୁଣି ଲୋକମାନଙ୍କ ଗହଳି ଚହଳି ଏବଂ ସାମାଜିକ ଦୂରତାକୁ ଭଙ୍ଗ କରୁଥିବା ଭଳି ଦୃଶ୍ୟକୁ ତାଙ୍କ ନିଜ ମୋବାଇଲ ସାହାଯ୍ୟରେ ଫଟୋ ଉତ୍ତୋଳନ କରୁଥିବା ଦେଖି ଦୁଇ ଡାକ୍ତର ଭାଇଙ୍କ ସମେତ ଅନ୍ୟ 6 ଜଣ ସହଯୋଗୀ ମିଶି ସଂଘବଦ୍ଧ ଭାବେ ଉକ୍ତ ସାମ୍ବାଦିକକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ମାଡ଼ ମାରି ତାଙ୍କ ବାଇକ୍ ଏବଂ ମୋବାଇଲ ଛଡ଼ାଇ ନେଇଥିବା ଜନୈକ ସାମ୍ବାଦିକ ଜଣକ ନିକଟସ୍ଥ ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ ଟାଉନ ଆଇଆଇସିଙ୍କ ନିର୍ଦ୍ଦେଶ କ୍ରମେ ଜନୈକ ସବ୍ ଇନ୍ସପେକ୍ଟର ତତ୍କ୍ଷଣାତ ଘଟଣାସ୍ଥଳକୁ ଉକ୍ତ ଗଣ୍ଡଗୋଳର ଶିକାର ହୋଇଥିବା ସାମ୍ବାଦିକଙ୍କୁ ନେଇ ପହଞ୍ଚି ସାର୍ ଆପଣମାନଙ୍କୁ ଥାନାକୁ ଡାକୁଛନ୍ତି ବୋଲି ଡାକ୍ତର ଦ୍ୱୟଙ୍କୁ କହିଥିଲେ। କିନ୍ତୁ ପୁନର୍ବାର ଡାକ୍ତର ଦୁଇ ଭାଇଙ୍କ ସହିତ କିଛି କର୍ମଚାରୀ ଓ ପୋଷା ଗୁଣ୍ଡା ଏପରିକି ପୋଲିସ ଉପରକୁ ମଧ୍ୟ ହାତ ଉଠାଇବାକୁ ପଛାଇ ନଥିଲେ ଏବଂ ପୋଲିସ ଓ ସାମ୍ବାଦିକଙ୍କୁ ମିଶାଇ ବହୁତ ଅଶ୍ଳୀଳ ବ୍ୟବହାର କରିଥିବା ଅଭିଯୋଗରେ ଦୁଇ ଡାକ୍ତରଙ୍କ ସମେତ ସାଥୀ 6 ଜଣଙ୍କୁ ଗିରଫ କରାଯାଇ ଆଜି ସକାଳୁ ସକାଳୁ କୋର୍ଟ ଚାଲାଣ କରାଯାଇଥିବା ଟାଉନ ଥାନାର ଭାରପ୍ରାପ୍ତ ଅଧିକାରୀ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି। ଏପଟେ କେନ୍ଦ୍ରାପଡ଼ା ଜିଲ୍ଲା ଯୁବ ସାମ୍ବାଦିକ ସଂଘ ତରଫରୁ ସଭାପତି ପ୍ରଫୁଲ୍ଲ କୁମାର ଦାସଙ୍କ ନେତୃତ୍ୱରେ ଅଜୟ କୁମାର ବେହେରା, ସୁଜାତା ଗୋସ୍ୱାମୀ, ମହେଶ ପାଢ଼ୀ, ରଞ୍ଜନ କୁମାର ସାହୁ, ନିରଞ୍ଜନ ପରିଡ଼ା, ସୁନୀଲ ମହାପାତ୍ର, ନିରୁପମା ସାହୁ, ସୁଜିତ କୁମାର ପ୍ରଧାନ ପ୍ରମୁଖ ଏକ 20 ଜଣିଆ ସାମ୍ବାଦିକ ଦଳ ଜିଲ୍ଲାପାଳ ଶ୍ରୀଯୁକ୍ତ ସମର୍ଥ ବର୍ମାଙ୍କୁ ଭେଟି ଉକ୍ତ ଡାକ୍ତରଙ୍କ ପ୍ରତି କଠୋରରୁ ଅତି କଠୋର ଦଣ୍ଡ କିପରି ପ୍ରଦାନ କରାଯିବ ଏବଂ ସାମ୍ବାଦିକମାନେ ଯେପରି ବାରମ୍ବାର ଆକ୍ରମଣର ଶିକାର ହେଉଛନ୍ତି ସେମାନଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ କିପରି କରାଯିବ ଏକ ଲିଖିତ ଦାବିପତ୍ର ପ୍ରଦାନ କରାଯାଇଥିବା ଜଣାପଡ଼ିଛି।
ମୁଁ doctor Parashuram Sahu, retired orthopaedic specialist, attach to Durga nursing home.
Sir, କ'ଣ କହିବେ, କାଲି ଯେଉଁ ରାତିରେ ଯେଉଁ ଘଟଣାଟି ଘଟିଛି, ଅତର୍କିତ ଭାବେ ଆପଣଙ୍କର ଷ୍ଟାଫ୍ ଏବଂ ଦୁଇ ପୁଅଙ୍କୁ ଆରେଷ୍ଟ କରାଯାଇଛି, ତ ସେଇ ବାବଦକୁ ନେଇ କ'ଣ କହିବେ ପୋଲିସର କାର୍ଯ୍ୟାନୁଷ୍ଠାନ?
ମୁଁ ଏତିକି କହିବା ଚାହେଁ ଯେ ଏଥିରେ ପୁଲିସ ଅମାନୁଷିକ ଭାବରେ ମୋର ଦୁଇ ପୁଅଙ୍କୁ ଏବଂ ଏଇ ନର୍ସିଂହୋମର ଷ୍ଟାଫ୍ମାନଙ୍କୁ ମାଡ଼ ମାରିଛନ୍ତି ଏବଂ ଅନ୍ୟାୟ ଭାବେ ତାଙ୍କୁ ଆରେଷ୍ଟ କରିକିରି କଷ୍ଟଡ଼ିରେ ରଖିଛନ୍ତି।
କାଲି ଯେତେବେଳେ ପୋଲିସ ସାର୍ ଆପଣଙ୍କର ଘର ଉପରେ ଚଢ଼ଉ କଲେ, ତାଙ୍କ ପାଖରେ କିଛି ଆରେଷ୍ଟ ୱାରେଣ୍ଟ ଥିଲା କିମ୍ବା ସେ ଆପଣଙ୍କ ପରମିସନ୍ ନେଇ ଭିତରକୁ ଆସିଥିଲେ?
କିଛି ନଥିଲା।
ତ କ'ଣ କହିବେ, ମହିଳାମାନେ ବି ଆପଣଙ୍କର ଯେଉଁ ଷ୍ଟାଫ୍ ଅଛନ୍ତି ସେମାନେ ବି ପ୍ରତିକ୍ରିୟା ଦେଉଛନ୍ତି ଯେ ମହିଳାମାନଙ୍କୁ ବି ସେମାନେ ଆକ୍ରମଣ କରିଛନ୍ତି।
ଖାଲି ମହିଳାମାନଙ୍କୁ ଆକ୍ରମଣ କରିନାହାନ୍ତି, ସେମାନଙ୍କୁ ଭୟଭୀତ କରି ଗୋଡ଼େଇଛନ୍ତି ଏବଂ ମୋର ସିସି କ୍ୟାମେରା ଯେଉଁଗୁଡ଼ା ଥିଲା ତାକୁ ମଧ୍ୟ ଛିନଛତ୍ର କରିଦେଇଛନ୍ତି, ଛିଡ଼େଇ ଦେଇଛନ୍ତି, ହାର୍ଡ଼ ଡିସ୍କ ମଧ୍ୟ ନେଇଯାଇଛନ୍ତି, ଗୋଟିଏ ମୋବାଇଲ ମଧ୍ୟ ସେମାନେ ନେଇଯାଇଛନ୍ତି।
ତ କ'ଣ କହିବେ ସାର୍, ଆଗାମୀ ଆପଣଙ୍କର ପଦକ୍ଷେପ କ'ଣ ରହିବ? ଏବେ ବର୍ତ୍ତମାନ ଆପଣଙ୍କର କ'ଣ ଭୂମିକା ରହିବ ଆଗ କାର୍ଯ୍ୟ?
ମୋର ଭୂମିକା ରହିବ ମୋର ପୁଅମାନଙ୍କୁ କେମିତି ପୋଲିସ କଷ୍ଟଡ଼ିରୁ ମୁକ୍ତ କରିବି ଏବଂ କେସ୍ ସେମାନେ କେମିତି ନିର୍ଦ୍ଦୋଷରେ ଖଲାସ ହେବେ ଏବଂ ଶାନ୍ତି ହିସାବରେ ସେମାନେ କାର୍ଯ୍ୟରେ ଜଏନ୍ କରିବେ।
ମହାପାତ୍ର, ଘର ମନକରପୁର, କେନ୍ଦ୍ରାପଡ଼ା।
କ'ଣ ଘଟଣାଟି ଏଥିରେ?
ଘଟଣା ହେଇଛି କି କାଲି ଆମର ସନ୍ଧ୍ୟା ସମୟରେ ଯେଉଁ ସାନସାଇ ପାଖରେ ଅଛି ଯେଉଁ ଦୁର୍ଗା ନର୍ସିଂହୋମ୍, ସେଠି ମୁଁ ଦେଖିଲା ବେଳକୁ, ସେପଟେ ବାଟରେ ଆସିଲା ବେଳକୁ ଦେଖିଲା ବେଳକୁ ସେଠି ବହୁତ ଲୋକ ମାନେ ଗ୍ୟାଦରିଂ ହେଇଛନ୍ତି ଆଉ ବିନା ମାସ୍କରେ। ତ ସେଥିପାଇଁ ମୁଁ ସେଠୁ ବ୍ୟାକ୍ କରିକି ଆଉ ଥରେ ଯାଇକି ସେଠୁ ଗୋଟେ ଫଟୋଟା ଉଠେଇଥିଲି। ଫଟୋ ଉଠେଇବା ସମୟରେ ସାଙ୍ଗେ ସାଙ୍ଗେ ମୋତେ ଯେଉଁ ଦୁର୍ଗା ନର୍ସିଂହୋମର ମାଲିକ ଯିଏ ଅଛନ୍ତି ପରଶୁରାମ ସାହୁ ସାର୍ଙ୍କର ଦୁଇ ପୁଅ ବି ସିଏ ମଧ୍ୟ ଡାକ୍ତର ଅଛନ୍ତି। ସେମାନେ ମୋତେ ଉତ୍କ୍ଷିପ୍ତ ହେଇକି ଛାତ ଉପରେ ଥିଲେ, କିଏ ତୁ, କିଏ ତୁ, ଫଟୋ କିଏ ଉଠେଇଲୁ, ଏମିତି କହି ମୋତେ ବିଭିନ୍ନ ଅଶ୍ଳୀଳ ଭାଷା ଗାଳିଗୁଲଜ କଲେ। ମୁଁ କହିଲି, ଆପଣ ସାର୍ ଏମିତି କାହିଁ ଆପଣ କହୁଛନ୍ତି, ଆପଣ ତଳକୁ ଆସୁନାହାନ୍ତି କଥା ନା। ତୁ କିଏ କି, ତୁ କେଉଁ ସାମ୍ବାଦିକ, ମୁଁ ଯିବି ତଳକୁ, ମୁଁ ଗୋଟେ ଡାକ୍ତର, ତୁ କିଏ ବେ, ଏମିତି କହି ବିଭିନ୍ନ ଭାଷା ଗାଳିଗୁଲଜ କରିବା ସହିତ ତାପରେ ମୁଁ କହିଲି, ଆପଣ ସାର୍ ତଳକୁ ଆସନ୍ତୁ କୁହନ୍ତୁ। ତାପରେ ସେତେବେଳକୁ ହେଇଥିଲା ହାରାହାରି 7:30 8ଟା ଭିତରେ ସମୟ। ତ ସେ କହିଲେ, ଏତେ ତୁମର ସେଠୁ ତଳକୁ ଆସି ପୁରା ଚଢ଼ି ଭିଡ଼ି କାହା ପରମିସନ୍ ଏଠି ଫଟୋ ଉଠେଇଲୁ, ଏଇଟା କ'ଣ ଭାବିଲ, ଏଇଟା କ'ଣ ବେଡ଼ରୁମ୍ ଫଟୋ ଉଠଉଛ, ଆଉ ସେଠି କେନ୍ଦ୍ରାପଡ଼ା ମେଡ଼ିକାଲ ଏତେ ଗ୍ୟାଦରିଂ, ସେଠି ତ କିଛି ଛିଣ୍ଡେଇ ପାରୁନ, ଏଠିକି ଚାଲି ଆସୁଛ, ଏଇଟା କ'ଣ ଭାବିଲେ ବେଡ଼ରୁମ୍ ସବୁ ମନ ଇଚ୍ଛା ଚଲେଇବ? ଆଉ ଏମିତି ଏ ବିଷୟରେ ଅଭିଯୋଗ ମୁଁ ଆସିକି ମୋର ମୋବାଇଲ, ଗାଡ଼ି ସବୁ ଛଡ଼େଇକି ରଖିଲେ।
ଏ ବିଷୟରେ ଆପଣ ଅଭିଯୋଗ କରୁଥିଲେ ଟାଉନ
ତାପରେ ମୁଁ ଆସିକି ଚାଲି ଚାଲି ଆସିକି ଆଇଆଇସିଙ୍କୁ ଜଣେଇଲା ପରେ, ତାପରେ ଆଇଆଇସି ଗୋଟେ ଟିମ୍ ପଠାଇଥିଲେ। ତ ଟିମ୍ ପଠାଇଲା ପରେ ଯେଉଁ ସାର୍ ଯାଇଥିଲେ, ଜଣେ ଜାଲି ସାର୍ ଯାଇଥିଲେ। ଜାଲି ସାର୍ କହିଲେ ଯେ ଆପଣ କ'ଣ ହେଇଛି ଘଟଣା ବିଷୟରେ, ଆପଣ ଆଇଆଇସି ଡାକୁଛନ୍ତି, ଚାଲନ୍ତୁ। ଆଇଆଇସି ଡାକିବା ପରେ ତ ସିଏ ଉତ୍କ୍ଷିପ୍ତ ହୋଇକି ଏକବାର ଜାଲି ସାର୍ଙ୍କୁ ମାଡ଼, ମୋତେ ମଧ୍ୟ ମାଡ଼, ନିସ୍ତୁକ ଭାବରେ ମାରିଛନ୍ତି।
ପୋଲିସ ସାମ୍ନାରେ ଆପଣ?
ପୋଲିସ ସାମ୍ନାରେ, ପୋଲିସ ସାମ୍ନାରେ, ପୋଲିସକୁ ମାଡ଼, ପୋଲିସକୁ ମାଡ଼, ମୋତେ ବି ମଧ୍ୟ ମାଡ଼।
ମୁଁ ଆଡ଼ଭୋକେଟ୍ ପ୍ରଦୀପ ଦାସ, ଜନଶକ୍ତି ପାର୍ଟି ରାଜ୍ୟ ସଭାପତି।
ସାର୍, ବାରମ୍ବାର ଜିଲ୍ଲାରେ ଏବଂ ରାଜ୍ୟରେ ସାମ୍ବାଦିକମାନଙ୍କୁ ଆକ୍ରମଣ କରାଯାଉଛି, ଆପଣ ସେ ବିଷୟରେ କ'ଣ ମନ୍ତବ୍ୟ ରଖିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଗଣତନ୍ତ୍ରର ଯେଉଁ ଚାରିଟା ସ୍ତମ୍ଭ ଅଛି, ତନ୍ମଧ୍ୟରୁ ସାମ୍ବାଦିକ ହେଉଛି ଗୋଟେ ସ୍ତମ୍ଭ। ଏ ସ୍ତମ୍ଭଟି ଯଦି ଦୋହଲି ଯାଏ, ତାହେଲେ ଗଣତନ୍ତ୍ର ଭୁଷୁଡ଼ି ପଡ଼ିବ। ଆମ ଭାରତବର୍ଷର ଯେଉଁ ଗଣତନ୍ତ୍ର ଶାସନ ଚାଲିଛି, ଏଥିରେ ସାମ୍ବାଦିକଙ୍କ କର୍ତ୍ତବ୍ୟ ବହୁତ ଅଛି। ବିଶେଷ କରି ଏ ଯେଉଁ କରୋନା ଟାଇମ୍ରେ ଯେଉଁ ମହାମାରୀ ଚାଲିଛି, ଜଣେ କର୍ତ୍ତବ୍ୟରତ ସାମ୍ବାଦିକ ଯେତେବେଳେ ଯାଉଥିଲେ, ସେ ବାଟେ ଦେଖିଲେ ଯେ ଅନେକ ଲୋକ ଘଟଣାସ୍ଥଳରେ ରୁଣ୍ଡ ହୋଇଛନ୍ତି ଏବଂ ସେମାନେ ମାସ୍କ ପିନ୍ଧି ନାହାନ୍ତି, କ'ଣ ଗୋଟେ ଘଟଣା ଘଟୁଛି। ସେ ତାଙ୍କ କର୍ତ୍ତବ୍ୟକୁ ଦୃଷ୍ଟିରେ ରଖି ଯେତେବେଳେ ଫଟୋ ଉତ୍ତୋଳନ କରୁଥିଲେ, ତାଙ୍କ ଉପରେ ଏପରି ଭାବେ ବର୍ବରୋଚିତ ଆକ୍ରମଣ କରାଗଲା ଏବଂ ତାଙ୍କର ବାଇକ୍ ଆଉ ମୋବାଇଲକି ଛଡ଼େଇ ନିଆଗଲା। ସେ ମଧ୍ୟ ଯାଇ ଠିକ୍ ତାର ଥାନା ପଛପଟେ ଗୋଟେ ଟାଉନ ଥାନା ଅଛି, ଥାନାରେ ଯେତେବେଳେ ଏ ବିଷୟରେ ସୂଚନା ଦେଲେ, ଥାନାର ପୋଲିସ ଅଧିକାରୀ ମଧ୍ୟ ଆସିକିରି ଯେତେବେଳେ ପହଞ୍ଚିକିରି ତାଙ୍କୁ ଡାକିଲେ, ଏଇ ଯେଉଁ ବନ୍ଧୁମାନେ ତାଙ୍କୁ ଆକ୍ରମଣ କରିଛନ୍ତି, ଏମାନଙ୍କର ସାହସ କମ୍ ନୁହଁ। ଭାରତବର୍ଷ ଯେଉଁ ଗଣତନ୍ତ୍ର ଚାଲିଛି, ବିଶେଷ କରି ଓଡ଼ିଶାରେ ଯେଉଁ ଶାସନ ଶୃଙ୍ଖଳା ଚାଲିଛି, ଏହା କିପରି ସମ୍ଭବ ହେଉଛି? ଏହାକୁ ମୁଁ ଦୃଢ଼ ଭାବେ ନିନ୍ଦା କରୁଛି ଏବଂ ଏମାନଙ୍କ ଜାମିନ ମଧ୍ୟ ଖାରଜ କରାଯାଉ। ଯେଉଁ ସାମ୍ବାଦିକଙ୍କୁ ସେ ମାରିଛନ୍ତି, ତାଙ୍କର ଯେଉଁ ମାନସିକ ଆଘାତ ସେ ପାଇଛନ୍ତି, ତାଙ୍କୁ କ୍ଷତିପୂରଣ ଦିଆଯାଉ, ଏହା ମୁଁ ଦାବି କରୁଛି।
ମୋର ନାଁ ଜ୍ୟୋତିରଞ୍ଜନ ସାମନ୍ତରାୟ। ମୁଁ କେନ୍ଦ୍ରାପଡ଼ା ଟାଉନ ଥାନାର ଭାରପ୍ରାପ୍ତ ନିରୀକ୍ଷକ ରୂପେ କାର୍ଯ୍ୟ କରୁଛି। ଗତକାଲି ଆମର ଜଣେ ସାମ୍ବାଦିକ ବନ୍ଧୁ ସୁନୀଲ ମହାପାତ୍ର, ସେ ଆସିକି ରିପୋର୍ଟ କରିଥିଲେ ଯେ ସେ କର୍ତ୍ତବ୍ୟରତ ଥିଲାବେଳେ ଯେତେବେଳେ ଖବର କଲେକ୍ସନ୍ କରୁଥିଲେ, ସେତେବେଳେ ତାଙ୍କୁ ଦୁର୍ଗା ନର୍ସିଂହୋମର ମାଲିକଙ୍କର ଦୁଇ ପୁଅ ଆଉ ତାଙ୍କର ସହଯୋଗୀମାନେ ବହୁତ ଜୋର ବାଡ଼ାବାଡ଼ି କଲେ, ତାଙ୍କର ମୋବାଇଲ ଆଉ ବାଇକ୍କୁ ଛଡ଼େଇକି ରଖିଲେ। ଏହି ରିପୋର୍ଟର ତଦନ୍ତ ଯେତେବେଳେ ଆମେ କେସ୍ କରିକି ଗୋଟେ ତଦନ୍ତ କରିବାକୁ ଏସ୍ଆଇ ଏସ୍ଆର୍ ଜାଲିଙ୍କୁ କୁହାଗଲା, ସେ ଏସ୍ଆଇ ଏସ୍ଆର୍ ଜାଲି ସେଠିକି ଗଲା ମଧ୍ୟ, ତାଙ୍କୁ ମଧ୍ୟ ସେମାନେ ମିସବିହେଭ୍ କରିକି ଆଉ ଦୁନିଆ ପ୍ରକାର ବାଡ଼ାବାଡ଼ି କଲେ, ଯେଉଁଟାକି ଆମେ ଦୁଇ ଗୋଟି କେସ୍ କରିଛୁ। ଏଥିରେ 8 ଜଣ ଆରେଷ୍ଟ ହେଇଛନ୍ତି ଆଉ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି।
ସାର୍, ବର୍ତ୍ତମାନ କିଛି ଡାକ୍ତରମାନେ ମେଡ଼ିକାଲ ପରିସରରେ ମଧ୍ୟ ଧାରଣା ଦେଇକି ବସିଛନ୍ତି ଯେ କୌଣସି ସେବା କରିବେ ନାହିଁ। ଏମିତିକି ଯେଉଁମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି, ତ ସେମାନଙ୍କୁ କିଛି ଥାର୍ଡ ଡିଗ୍ରୀ ହେଇଛି ବୋଲି ସେମାନେ ଅଭିଯୋଗ କରୁଛନ୍ତି।
ନାଇଁ, ଥାର୍ଡ ଡିଗ୍ରୀ କାହାକୁ ଏଠି ହେଇନି, କାରଣ ମେଡ଼ିକାଲ ଏକ୍ଜାମିନେସନ୍ ସମସ୍ତଙ୍କର ହେଇଛି ଆଉ ମେଡ଼ିକାଲ ଏକ୍ଜାମିନେସନ୍ରେ ଆମର ରିପୋର୍ଟ ବି ଏମାନଙ୍କ ଏଗନେଷ୍ଟରେ ଅଛି। 307ର ଆପାତତଃ ପ୍ରମାଣ ଆମ ପାଖରେ ଅଛି, କାରଣ ଆମେ ଅଲରେଡ଼ି କାଲି ଇଞ୍ଜୁରି ରିପୋର୍ଟ ଯେଉଁ ସୁନୀଲ ମହାପାତ୍ର ଆଉ ଏସ୍ଆଇ ଏସ୍ଆର୍ ଜାଲିଙ୍କର କରିଛୁ, ସେଥିରେ ମେଡ଼ିକାଲ ରିପୋର୍ଟରେ ତାଙ୍କର ଆସିଛି, ମାନେ ତାଙ୍କ ଏଗନେଷ୍ଟରେ ଆପାତତଃ ପ୍ରମାଣ ଆସିଛି। ଆଉ ସେମାନେ ବି ଡିଭିଆର୍ ଗୋଟେ ମାନେ ସିସିଟିଭିଟାକୁ ଟ୍ୟାମ୍ପରିଂ କରିବାକୁ ଚେଷ୍ଟା କରିଥିଲେ। ସେ ସିସିଟିଭିର ଡିଭିଆର୍ଟାକୁ ବି ଆମେ ଜବତ କରିଛୁ। ସେଟା ସାଇବର ଫୋରେନ୍ସିକ୍ ଏକ୍ଜାମିନେସନ୍ ପାଇଁ ପଠାଯିବ।
ସାର୍, କେବଳ ଏଇ ମାମଲା ନା ଆଗରୁ କିଛି ମାମଲା ରହିଛି?
ହଁ, ତାଙ୍କ ନାଁରେ ଆଗରୁ ମଧ୍ୟ ଗୋଟେ ସଙ୍ଗୀନ ମାମଲା ଅଛି। ଗୋଟେ ଲେଡ଼ିଜ୍ର ପେଟରେ ଗଜ କନା ଛାଡ଼ି ଯାଇଥିଲେ, ସେଟା 1/19 କେସ୍ ନମ୍ବରରେ ତାଙ୍କର ତଦନ୍ତ ଜାରି ରହିଛି, ସେଇ ଦୁର୍ଗା ନର୍ସିଂହୋମ ଏଗନେଷ୍ଟର, ମାନେ ତାଙ୍କର ମାଲିକଙ୍କ ଏଗନେଷ୍ଟରେ।
ସେଇ କେସରେ ଘଟଣା ସହିତ ଜଡ଼ିତ ରହିବ କି?
ନା, ଏଥିରେ କିଛି ଇଏ ନାହିଁ, କାରଣ ଆମେ ରିପୋର୍ଟରଙ୍କୁ କହିନଥିଲୁ ଯାଇକି ସେଠି ଫଟୋ ଉଠା, କିମ୍ବା ଆଙ୍କୁ କହିନଥିଲୁ ଯେ ପୋଲିସର ଏଥିରେ କିଛି ଭୁଲ ନାହିଁ, କାହିଁକିନା ପୋଲିସ କାହାକୁ କହିନଥିଲା ଫଟୋ ଉଠାଇବାକୁ କି କାହାକୁ କହିନଥିଲା ବାଡ଼େଇବାକୁ।
ସାର୍, ଆଉ ଟିକେ ପ୍ରତିକ୍ରିୟା ନେବାକୁ ଚାହୁଁଛି, ଏଇଟା ଘରୋଇ ହସ୍ପିଟାଲ?
ହଁ, ଏଇଟା ଘରୋଇ ହସ୍ପିଟାଲ।
ସାର୍, ଘରୋଇ ହସ୍ପିଟାଲରେ ଡାକ୍ତର ସେବା କରୁଥିଲେ, ଏ ଘଟଣା ଘଟିଛି ଘରୋଇ ହସ୍ପିଟାଲରେ, ତ ଡାକ୍ତରମାନେ
ଆଚ୍ଛା, ସେଇଟା ସିଏ ବେଟର କହିପାରିବେ ଯେ ସିଏ କାହିଁକି ଚାକିରି କରିକି ଘରୋଇ ହସ୍ପିଟାଲ କରୁଥିଲେ, ସେଟା ସେ ବେଟର କହିପାରିବେ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ କୁମାର ଦାସଙ୍କ ରିପୋର୍ଟ, ସତ୍ୟମ ନ୍ୟୁଜ୍।
ସେଥିରେ ଆମର କୌଣସି ପ୍ରତିକ୍ରିୟା ରଖିବାର ନାହିଁ।
ନମସ୍କାର।